ZEE5 आज ही सब्सक्राइब करें और देखें अपने मनपसंद शोज।
ତମେ କ'ଣ ମୋ କଥା ବୁଝିପାରୁନ କି? କହିଲି ପରା, ମୁଁ ଏବେ ତମକୁ ମୋ ଠାରୁ ଦୂରେଇବାକୁ ଦେବିନି।
ଭାଗ୍ୟ, ତମେ ସରି ସରି, ଜୋରେ ବାଜିଗଲା କି? ହଁ।
ମୁଁ ଜାଣିଛି ତମେ ଏବେ ବି ମୋ ପାଇଁ ବହୁତ କେୟାର କର, ବାସ୍ ଟିକେ ରାଗିଛ, ସେଥିପାଇଁ ଦେଖିବାକୁ ଚାହୁଁନ। ଆଚ୍ଛା ଜାଣିଛ, ମୁଁ ଆଜି ଘରେ ଡିନର କରିକି ଆସିନି, ସେଥିପାଇଁ ବହୁତ ଭୋକ ଲାଗୁଛି। ତମେ କ'ଣ ଟିକେ ମୋ ପାଇଁ ରୋଷେଇ କରିପାରିବ କି ପ୍ଲିଜ୍?
ଏତେ ରାତି ଯାଏଁ କିଏ ନ ଖାଇକି ରହେ? ଯେତେବେଳେ ଦେହ ଖରାପ ହବ ନା, ସେତେବେଳେ ଜାଣେ। ଏଥିରେ ପୁଣି ନିଜକୁ ସୁପରଷ୍ଟାର କୁହାହଉଛି। ସୁପରଷ୍ଟାର ମାନେ କ'ଣ ନିଜ ଦେହ ଯତ୍ନ ଏମିତି ନିଅନ୍ତି? କ'ଣ ହେଲା, ତମେ ଏଠି ଠିଆ ହେଇକି ହସୁଛ କାହିଁକି? ଆଚ୍ଛା, ଏତେ ରାତିରେ ମତେ ଏମିତି ହଇରାଣ କରିକି ତମକୁ ମଜା ଲାଗୁଛି ନା?
ଦେଖୁଛି ତମ ପାଇଁ କେତେ କେୟାର କର। ଦେଖୁଛ ତ, ତମ ମୋ ପାଖରେ ନ ରହିଲେ ମୋତେ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼େ।
ଦେଖ, ତମେ ଯେତେ ବି ଅସୁବିଧାରେ ପଡ଼ିଲେ ନା, ମତେ କିଛି ବି ଫରକ ପଡ଼ିବନି।
ପ୍ଲିଜ୍ ରେଖା, ତମ ମୋ ସହିତ ଆମ ଘରକୁ ଫେରି ଚାଲ। ତମ ବିନା
ଭାଗ୍ୟ ପ୍ଲିଜ୍, ତମେ ଖାଇକି ଆସିନ ବୋଲି କହିଲ, ବାସ୍ ସେଥିପାଇଁ ମୁଁ ତମ ପାଇଁ ରୋଷେଇ କରୁଛି। ଆଉ ଜଣେ ମଣିଷ ଅସୁବିଧାରେ ଥିଲାବେଳେ ତାକୁ ସାହାଯ୍ୟ କରିବା ହେଉଛି ଆମ କର୍ତ୍ତବ୍ୟ। ସେଥିପାଇଁ ଏତିକି ମନେ ରଖ, ଏ ସବୁ କିଛି ନା ମୁଁ ବାସ୍ ମାନବିକତା ଦୃଷ୍ଟିରୁ କରୁଛି। ତ ଦୟାକରି ତମେ ଆର ଅନ୍ୟ କିଛି ଅର୍ଥ ବାହାର କରନି। ଆଉ ଯଦି ତମେ ଏସବୁ କରିବ ନା, ତାହେଲେ ମୁଁ ବାଧ୍ୟ ହେଇକି ବୋଉକୁ ଡାକିବି, ଆଉ ତାପରେ ତମକୁ ଏ ଆଶ୍ରମରୁ ବାହାର କରିବାରୁ କେହି ବି ଅଟକେଇ ପାରିବେନି।
ସରି ସରି ସରି, ମୁଁ ଆଉ କିଛି ବି କହିବିନି, ମୋର ଭୁଲ ହେଇଗଲା। ତମେ ଏବେ ମୋ ପାଇଁ କିଛିଟା ରୋଷେଇ କରିଦିଅ। ପୋଟଳ କୁର୍ମା।
ଆରେ ଗରମ ଅଛି ତ, ଜିଭ ପୋଡ଼ିଯିବ ଭାଗ୍ୟ।
ଦେଲ ତ ମତେ ଗୋଟେ ଗିନାରେ ତରକାରୀ ବାହାର କରିକି ଦେଲ। ଆଉ ହଁ, ଆଜି ଲଞ୍ଚରେ ଆଉ ଡିନରରେ ମୁଁ ଏଇ ତରକାରୀ ଖାଇବି। ଆଚ୍ଛା, ତମେ ଟିକେ ଅଧିକା କରି ବନେଇଛ ତ?
ଭାଗ୍ୟ ଯୋଉ ତରକାରୀ ଅଧିକ ପସନ୍ଦ କରନ୍ତି, ସେ ତରକାରୀ ଏବେ ବି ଏଠି ଅଛି। ଭଗବାନଙ୍କ ଲୀଳାକୁ ବି ମାନିବାକୁ ପଡ଼ିବ। ଆଜି ହିଁ ବୋଉ ଅଜାଣତରେ ଏ ତରକାରୀ ବନେଇଥିଲା, ଆଉ ହେଲେ ଠିକ୍ ସେଇଦିନ ଭାଗ୍ୟ ବି ଆସି ଏଠି ପହଞ୍ଚିଗଲେ।
କ'ଣ ହେଲା?
ନା, କିଛି ନାହିଁ।
ଆରେ ବାह, ଏଇଟା ତମ ଫେଭରେଟ୍ ତରକାରୀ। ଦେଖିଲ ତ, ତମ ଉପରେ ଯେତେ ରାଗିଥାଉ ପଛେ, ଶେଷରେ ମୋ ପାଇଁ ମୋ ଫେଭରେଟ୍ ତରକାରୀ ବନେଇକି ଦେଲ ନା ନାହିଁ? ସତରେ ରେଖା, ତମେ ମୋତେ କେତେ ଭଲ ପାଅ ସେଇଟା ତମେ ନିଜେ ବି ଜାଣିନ।
ZEE5 आज ही सब्सक्राइब करें और देखें अपने मनपसंद शोज।